ଆପଣମାନେ ଜାଣିଛନ୍ତି କି ଏଇ ମାସରେ ପଡ଼ୁଛି ସୁଦଶା ବ୍ରତ? କାରଣ ଆପଣମାନେ ଜାଣିଥିବେ, ୟା ପୂର୍ବରୁ ମଧ୍ୟ ସୁଦଶା ବ୍ରତ ପଡ଼ିଥିଲା। ସମସ୍ତେ ମଧ୍ୟ କରିବା ପାଇଁ ଇଚ୍ଛୁକମାନେ ମଧ୍ୟ ଇଚ୍ଛୁକ କରିଛନ୍ତି, ଆଉ କେତେକାଂଶରେ ମଧ୍ୟ ଦେଖିଲେ ଯେ ଅଶୁଦ୍ଧି, ଏଇଭଳି ଭାବରେ ଅନେକ ପ୍ରକାରର କାଳ ଦେଖି ମଧ୍ୟ କରିନାହାନ୍ତି। କିନ୍ତୁ ଏଇ ମାସ ଶ୍ରାବଣ ମାସରେ ମହାପ୍ରଭୁଙ୍କର ପଡ଼ିଛି ଯେ କି ଶ୍ରାବଣ ମାସ ଯେଉଁଦିନ ଯେଉଁ ରହିଛି ଅଗଷ୍ଟ 15 ତାରିଖ, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଗୁରୁବାର ଦଶମୀ ତିଥି। ଆପଣମାନେ ସମସ୍ତେ ଜାଣନ୍ତି, ଶୁକ୍ଳ ପକ୍ଷରେ ଦଶମୀ ତିଥିରେ ଗୁରୁବାର ପଡ଼ିଲେ ତାହା ସୁଦଶା ବ୍ରତ ରୂପରେ ପାଳନ କରାଯାଇଥାଏ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଅଗଷ୍ଟ 15 ତାରିଖ ଦିନ ନିଶ୍ଚିତ ଭାବରେ ପାଳନ କରନ୍ତୁ ଆଉ ମହାଲକ୍ଷ୍ମୀଙ୍କର କୃପାକୁ ଲାଭ କରନ୍ତୁ। କାହିଁକିନା ଏ ସୁଦଶା ବ୍ରତ ଅନେକ ଅନେକ ସମ୍ପୂର୍ଣ୍ଣ ଭାବରେ ଧନଧାନ୍ୟରେ ପରିପୂର୍ଣ୍ଣ କରାନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଏ ସୁଦଶା ବ୍ରତକୁ ଜମାରୁ ହାତ ଛଡ଼ା ନ କରି ନିଶ୍ଚିତ ଭାବରେ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ମଧ୍ୟ ଜଣାନ୍ତୁ, ଆଉ ତା ସହିତ ମଧ୍ୟ ଏ ସୁଦଶା ବ୍ରତକୁ ନିଜେ ପାଳନ କରନ୍ତୁ।